ମହାମାରୀ କରୋନା ଯୋଗୁଁ ଅନେକ ପରିବାର ଉଜୁଡ଼ିଗଲା। ବାପା ମା'ଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଅନେକ ଶିଶୁ। ହେଲେ କୋଭିଡ଼ରେ ମୃତ ବାପା ମାଙ୍କ ପିଲାଙ୍କ ପାଠପଢ଼ା ପାଇଁ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଶିକ୍ଷା ବ୍ୟବସ୍ଥାରେ ଲାଗୁ ହୋଇଛି ନୂଆ ନିୟମ। କୋଭିଡ଼ରେ ମୃତ ବାପା ମାଙ୍କ ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟ ପାଠ ପଢ଼ିବା ପାଇଁ ମିଳିବ ସୁଯୋଗ। ଏମ୍ପି କୋଟା ଉଚ୍ଛେଦ ସହ କୋଭିଡ ଅନାଥ ବ୍ୟବସ୍ଥା ଲାଗୁ କଲା କେନ୍ଦ୍ରୀୟ ବିଦ୍ୟାଳୟ। ନୂଆ ବ୍ୟବସ୍ଥା ଅନୁଯାୟୀ ଏଣିକି ବର୍ଷକୁ ୧୦ଜଣ କୋଭିଡ ଅନାଥଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖା ପାଇଁ ସୁଯୋଗ ଦିଆଯିବ। ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟରେ ବର୍ଷକୁ ୧୦ ଓ ଗୋଟିଏ ଶ୍ରେଣୀରେ ୨ ଜଣଙ୍କୁ ଆଡମିଶନ କରିପାରିବେ। କୋଭିଡ ଅନାଥ କୋଟାରେ ଆଡମିଶନ କରିଥିବା ପିଲାମାନେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣାରେ ପଢିପାରିବେ। ପିଲାମାନଙ୍କ କମ୍ପ୍ୟୁଟର ଫଣ୍ଡ, ଟ୍ୟୁସନ୍ ଫିସ୍ ସବୁକିଛି ଛାଡ଼ କରାଯିବାକୁ ନିଷ୍ପତ୍ତି କରାଯାଇଛି। Bureau report, NNS Odia.